ଓମ୍ ଶାନ୍ତି। 7/8/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଯୋଗର ଯାତ୍ରା ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ? ଉତ୍ତର, ଯୋଗର ଯାତ୍ରା ଦ୍ୱାରା ଆମର ରୋଜଗାର ଜମା ହେଉଛି, ଆମେ କ୍ଷତିରୁ ଲାଭକୁ ଆସୁଛୁ, ବିଶ୍ୱର ମାଲିକ ହେଉଛୁ। ଯୋଗଯୁକ୍ତ ହୋଇ ବସିବାକୁ ଯୋଗର ଯାତ୍ରା ବୋଲି କୁହାଯାଉଛି। ବାବା କହୁଛନ୍ତି, ଯୋଗ ଅକ୍ଷର କୁହ ନାହିଁ, ଦେହର ସବୁ ସମ୍ବନ୍ଧକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ। କଥାରେ ଅଛି, ନିଜେ ମଲେ ଦୁନିଆ ମଲା। ଅର୍ଥାତ୍ ଦେହ ସହିତ ଦେହର ଯେଉଁ ସମ୍ବନ୍ଧ ଆଦି ଦେଖିବାକୁ ମିଳୁଛି, ତାକୁ ମନେ ପକାଅ ନାହିଁ। ଏକଥା ବାବାଙ୍କୁ ମନେ ପକାଅ, ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ସବୁ ପାପ କଟିଯିବ, ଜଳିଯିବ। ସବୁ ପାପକୁ ଚୁକ୍ତ କରି ପୁଣ୍ୟ ଜମା କରିବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ। ବିପର୍ଯ୍ୟୟ ତ ବହୁତ ଆସିବ। ସେ ସମୟରେ ଆମେମାନେ ଯୋଗର ଯାତ୍ରାରେ ରହିପାରିବା ନାହିଁ, କାହିଁକି ନା ବହୁତ ହଙ୍ଗାମା ହେବ। ସେଥିପାଇଁ ବାବା କହୁଛନ୍ତି, ଏବେ ଯୋଗର ଯାତ୍ରାକୁ ବଢ଼ାଇ ଚାଲ, ତେବେ ପାପ ଭସ୍ମ ହୋଇଯିବ ଏବଂ ଆମେମାନେ ଶକ୍ତି ମଧ୍ୟ ଜମା କରିପାରିବା। ବର୍ତ୍ତମାନ ଆତ୍ମାରୁ ଖାଦ ଅର୍ଥାତ୍ ବିକାର ବାହାର କରିବା ପାଇଁ ଯୋଗାଗ୍ନିର ଆବଶ୍ୟକ। ଏହାଦ୍ୱାରା ଆମର ବିକର୍ମ ବିନାଶ ହୋଇଯିବ। ଆତ୍ମାରେ ଚାନ୍ଦି, ତମ୍ବା ଏବଂ ଲୁହାର ଖାଦ ସବୁ ମିଶିଗଲାଣି। ଆତ୍ମା ତ ଖାଣ୍ଟି ସୁନା ସମାନ ଅଟେ, ଏବେ ଖାଦଯୁକ୍ତ ହୋଇଗଲାଣି। ଆଗରୁ କାମଚିତାରେ ବସିଥିଲୁ, ଏବେ ବାବା ଆମକୁ ଜ୍ଞାନଚିତା ଉପରେ ବସାଉଛନ୍ତି, ଯୋଗର ଯାତ୍ରା କରାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, କେଉଁଥିପାଇଁ ବାବାଙ୍କୁ ଯାଦୁକର ବୋଲି କୁହାଯାଉଛି? ଉତ୍ତର, ଯେତେବେଳେ ଆମମାନଙ୍କୁ ସତ୍ୟର ସଙ୍ଗ ଅର୍ଥାତ୍ ବାବାଙ୍କର ସଙ୍ଗ ମିଳୁଛି, ସେତେବେଳେ ଆମର ଉତ୍ଥାନ ହେଉଛି। ଆମେ ହିଁ ଏହି ଜ୍ଞାନ ଦ୍ୱାରା ନରରୁ ନାରାୟଣ ହେଉଛୁ। ରାବଣର ସଙ୍ଗ କୁସଙ୍ଗ ଅଟେ, ଯାହାଦ୍ୱାରା ଆମେମାନେ ତଳକୁ ଖସିଯାଉଛୁ, ଅର୍ଥାତ୍ ରାବଣ ଆମକୁ ବୁଡ଼ାଇ ଦେଉଛି, ବାବା ପାରି କରିଦେଉଛନ୍ତି। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ, ସେତେବେଳେ ଭକ୍ତି ବି ଆରମ୍ଭ ହୋଇଯାଏ। ମନୁଷ୍ୟ ମନୁଷ୍ୟକୁ ମୁକ୍ତି ଦେଇପାରିବେ ନାହିଁ। ଆମେମାନେ 63 ଜନ୍ମ ହେବ ଭକ୍ତି କରି ଆସିଛୁ। ଏହି ଭକ୍ତି ଦ୍ୱାରା କେହି କ'ଣ ସଦ୍ଗତି ପାଇଛନ୍ତି? କେହି ଅଛନ୍ତି ଯିଏକି ସଦ୍ଗତି ଦେବେ? ଏପରି ହୋଇପାରିବ ନାହିଁ। ଜଣେ କେହି ବି ଘରକୁ ଯାଇପାରିବେ ନାହିଁ। ଅବିନାଶୀ ବାବା ହିଁ ଆସି ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି। ହାହାକାର ପରେ ପୁଣି ଜୟ ଜୟକାର ହେବ। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ। ବାବା ବହୁତ ବଡ଼ ଚମତ୍କାର କରୁଛନ୍ତି, ସାରା ଦୁନିଆର ସଦ୍ଗତି ଦେଉଛନ୍ତି, ସାରା ଦୁନିଆକୁ ସଦ୍ଗତି ଦେଉଛନ୍ତି, ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ଏହା ମଧ୍ୟ ଯାଦୁର ଖେଳ ହେଲା ନା? ମନୁଷ୍ୟ ମନୁଷ୍ୟକୁ ମୁକ୍ତି ଦେଇପାରିବେ ନାହିଁ। ଏହା ମଧ୍ୟ ବାବାଙ୍କର ଚମତ୍କାର କି ସେକେଣ୍ଡରେ ଏଇଭଳି ସଙ୍ଗ ବା ସହଯୋଗ ଦେଉଛନ୍ତି, ଯାହାଦ୍ୱାରା ଆମର ଗତି ସଦ୍ଗତି ହୋଇଯାଉଛି। ସେଥିପାଇଁ ତାଙ୍କୁ ଯାଦୁଗର ମଧ୍ୟ କୁହାଯାଉଛି। ତୃତୀୟ ପ୍ରଶ୍ନ, ନିୟମ ଉଲ୍ଲଂଘନ କରିବା କ'ଣ କ୍ରୋଧ ଅଟେ କି? ଉତ୍ତର, ନିୟମକୁ ନିଜ ହାତରେ ନେବା ଅର୍ଥାତ୍ ନିୟମର ଉଲ୍ଲଂଘନ କରିବା ମଧ୍ୟ କ୍ରୋଧର ଅଂଶ ଅଟେ।
ଚତୁର୍ଥ ପ୍ରଶ୍ନ, ତୀବ୍ର ପୁରୁଷାର୍ଥୀ ଆମେ କିପରି ହୋଇପାରିବା? ଉତ୍ତର, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ ହୋଇ ରହିଲେ ଆମେ ତୀବ୍ର ପୁରୁଷାର୍ଥୀ ହୋଇପାରିବା। ନିଜର ଅନ୍ତିମ ଘଡ଼ି କେତେବେଳେ ଆସିବ ତା ଉପରେ କୌଣସି ଭରସା ହିଁ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ରହିବା ଉଚିତ। ଏଭର ରେଡ଼ି ଅର୍ଥାତ୍ ତୀବ୍ର ପୁରୁଷାର୍ଥୀ। ଏପରି ଭାବିବା ନାହିଁ ଯେ ଏବେ ତ ବିନାଶ ହେବା ପାଇଁ ଆଉ କିଛି ସମୟ ବାକି ଅଛି, ତେଣୁ ମୁଁ ସେତେବେଳେ ପ୍ରସ୍ତୁତ ହୋଇଯିବି। ନା, ପ୍ରତ୍ୟେକ ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ। ସେଥିପାଇଁ ସଦା ନିର୍ମୋହୀ, ନିର୍ବିକଳ୍ପ, ନିର୍ବ୍ୟର୍ଥ ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ମୁକ୍ତ ରହିବା, ତେବେ କୁହାଯିବ ଏଭର ରେଡ଼ି। ଯାହା ବି କାର୍ଯ୍ୟ ବାକି ରହିଥାଉ ନା କାହିଁକି, ନିଜର ସ୍ଥିତି ସର୍ବଦା ଉପରାମ ରହୁ। ଯାହା ହେବ ଭଲ ହିଁ ହେବ, ଏହି ମନୋଭାବ ଆମକୁ ତୀବ୍ର ପୁରୁଷାର୍ଥୀ କରାଇଦେବ। ପଞ୍ଚମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ଆଜି କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗରେ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ହେବ। ଦେବୀ ଦେବତାମାନେ ବିଶ୍ୱର ମାଲିକ ଅଟନ୍ତି ନା। ପ୍ରଥମ ନମ୍ବର ଦେବତା ହେଉଛନ୍ତି ରାଧାକୃଷ୍ଣ, ଯିଏକି ସ୍ୱୟଂବର ପରେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଉଭୟ ଅଲଗା ଅଲଗା ମହାରାଜଙ୍କର ସନ୍ତାନ ଅଟନ୍ତି। ସେଠାରେ ଅପବିତ୍ରତାର ନାମ ରହିବ ନାହିଁ, କାହିଁକି ନା ପାଞ୍ଚ ବିକାର ରୂପୀ ରାବଣ ସେଠାରେ ନଥାଏ। ସେଠାରେ ରାମରାଜ୍ୟ ରହିବ। କଳିଯୁଗରେ ତ ଅନେକ ରାଜା ଅଛନ୍ତି, କିନ୍ତୁ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ବହୁତ କମ୍ ରାଜା ରହିବେ। ବାକି ସବୁ ଆତ୍ମାମାନେ ମୁକ୍ତିକୁ ଚାଲିଯିବେ। ଦେବତାମାନଙ୍କର ରାଜଧାନୀ ସ୍ଥାପନ ହୋଇଗଲେ ଆଉ ସେଠାରେ ଏହି ଜ୍ଞାନର ଆବଶ୍ୟକତା ପଡ଼ିବ ନାହିଁ। ଆମେମାନେ ସତ୍ୟଯୁଗରେ ଥିଲେ ବି ଗୋଟିଏ ଦିନ ବିତିଲେ ସିଡ଼ିରେ ତଳକୁ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଆମେମାନେ 16 କଳା ସମ୍ପୂର୍ଣ୍ଣ ହୋଇଥାଉ, ପୁଣି ସିଡ଼ିରେ ତଳକୁ ତଳକୁ ଓହ୍ଲାଇ ଚାଲୁ। ସେକେଣ୍ଡ ପରେ ସେକେଣ୍ଡ ଟିକ୍ ଟିକ୍ ହୋଇ ଚାଲିଛି ସମୟର ଘଡ଼ି। ସେଠାରେ ବି ତ ଏଇଭଳି ସମୟ ବିତି ଚାଲିବ। ଆମେମାନେ ତୁରନ୍ତ ସିଡ଼ିରେ ସଙ୍ଗମ ଯୁଗରୁ ସତ୍ୟଯୁଗକୁ ତ ଚଢ଼ି ଯାଉଛୁ, କିନ୍ତୁ ଉକୁଣି ସମାନ ସତ୍ୟଯୁଗରୁ ଆମେ କଳିଯୁଗକୁ ଧୀରେ ଧୀରେ ଓହ୍ଲାଇ ଆସୁଛୁ। ସତ୍ୟଯୁଗରେ କୃଷ୍ଣ ଥାଆନ୍ତି। ବାସ୍ତବରେ କୃଷ୍ଣଙ୍କୁ ହିଁ ପ୍ରକୃତ ମହାତ୍ମା କୁହାଯିବ। ଏହି ମହାତ୍ମାମାନେ ତ ବିକାରରୁ ଜନ୍ମ ନେଇ ପୁଣି ସନ୍ନ୍ୟାସ କରୁଛନ୍ତି। କୃଷ୍ଣ ତ ଦେବତା, ଦେବତାମାନେ ତ ସଦା ପବିତ୍ର ଅଟନ୍ତି। ତାଙ୍କ ଭିତରେ କୌଣସି ପ୍ରକାରର ବିକାର ନଥାଏ। ସେଥିପାଇଁ ତାହାକୁ ନିର୍ବିକାରୀ ଦୁନିଆ କୁହାଯାଉଛି। ଦେବତାମାନଙ୍କର ଚଳଣି ତ ବହୁତ ଭଲ ହୋଇଥାଏ, ସେଥିପାଇଁ ସମସ୍ତେ ତାଙ୍କୁ ନମସ୍କାର କରନ୍ତି। ସେମାନଙ୍କର ଚରିତ୍ର ଶ୍ରେଷ୍ଠ। ତେଣୁ ଅପବିତ୍ର ମନୁଷ୍ୟ ସେହି ପବିତ୍ର ଦେବତାମାନଙ୍କ ଆଗରେ ଆଜି ମୁଣ୍ଡ ନୁଆଁଉଛି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ଷଷ୍ଠ ପ୍ରଶ୍ନ, ଆମେ କରିଆସିଥିବା କେଉଁ ଦୁଇଟି ମୁଖ୍ୟ ପାପ କଥା ବାବା କହୁଛନ୍ତି? ଉତ୍ତର, ପ୍ରଥମ ପାପ ହେଲା କାମ ବିକାରର ବଶୀଭୂତ ହେବା। ଦ୍ୱିତୀୟ ପାପ ହେଉଛି ଯେଉଁ ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ପିଲାମାନଙ୍କୁ ଅବିନାଶୀ ସୁଖ ଦେଉଛନ୍ତି, ସ୍ୱର୍ଗର ମାଲିକ କରୁଛନ୍ତି, ଆମେ ତାଙ୍କୁ ସର୍ବବ୍ୟାପୀ ବୋଲି କହି ଆସିଥିଲୁ। ବାବାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଉଛି। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଅନ୍ୟପଟେ ପୁଣି ଆମେ କହୁଥିଲୁ ପରମାତ୍ମା କୁକୁର, ବିଲେଇ, ପଥର, ଗୋଡ଼ି ସବୁଠାରେ ଅଛନ୍ତି। ଏହିପରି କହି ଅବିନାଶୀ ବାବାଙ୍କର ଅପକାର କରିଛୁ। ଯେଉଁ ବାବା ବିଶ୍ୱର ମାଲିକ କରୁଛନ୍ତି, ତାଙ୍କର କେତେ ଅପମାନ କରିଛନ୍ତି। ଏହାକୁ ହିଁ ରାବଣର ସଙ୍ଗଦୋଷ ବୋଲି କୁହାଯାଉଛି, ଯାହାଫଳରେ ଆମେ ପାପ କରିଆସିଛୁ। ସପ୍ତମ ପ୍ରଶ୍ନ, ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଟେ?
ଉତ୍ତର, ଆମେମାନେ ଏଠାକୁ ପାଠ ପଢ଼ିବା ପାଇଁ ଆସିଛୁ। ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ନାରାୟଣ ସଦୃଶ ହେବା। ବାବାଙ୍କ ବ୍ୟତୀତ ଆଉ କେହି ଏପରି କହିପାରିବେ ନାହିଁ। ଏବେ ଆମକୁ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ଆମେ ହିଁ ବିଶ୍ୱର ମାଲିକ ଥିଲୁ। ଆମେମାନେ ଏଠାକୁ ଦୈବୀ ସମ୍ପ୍ରଦାୟର ହେବାକୁ ଆସିଛୁ। ଦୈବୀ ସମ୍ପ୍ରଦାୟ ଅର୍ଥାତ୍ ଅସରନ୍ତି ସୁଖରେ ରହିବା ପାଇଁ। ଅଷ୍ଟମ ପ୍ରଶ୍ନ, ବାବାଙ୍କର ଅନେକ ନାମ ଥିଲେ ମଧ୍ୟ ତାଙ୍କର ପ୍ରକୃତ ନାମ କ'ଣ ଅଟେ? ବବଲୁନାଥ ନାମର ତାତ୍ପର୍ଯ୍ୟ କ'ଣ ଅଟେ? ଉତ୍ତର, ବାବା ଆମମାନଙ୍କୁ ଦେବୀ ଦେବତା ଭଳି ଶ୍ରେଷ୍ଠ କରାଉଥିବାରୁ ତାଙ୍କୁ ହିଁ ପରମାତ୍ମା ବୋଲି କହୁଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ଶିବ। ବମ୍ବେରେ ବବଲୁନାଥଙ୍କର ମନ୍ଦିର ରହିଛି, କାରଣ ସିଏ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। ତାଙ୍କର ଅସଲି ନାମ ଏକମାତ୍ର ଶିବ ଅଟେ। ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କଲେ ମଧ୍ୟ ସେଇ ଶିବ ନାମ ହିଁ ରହିଥାଏ। ନବମ ପ୍ରଶ୍ନ, ବ୍ରହ୍ମାଙ୍କୁ କାହିଁକି ମନେ ପକାଇବା ଉଚିତ ନୁହେଁ ଓ କାହାକୁ ମନେ ପକାଇବା ଉଚିତ? ଉତ୍ତର, ଆମେମାନେ ଏହି ବ୍ରହ୍ମାଙ୍କୁ ମନେ ପକାଇବା ଉଚିତ ନୁହେଁ, ଇଏ ତ ଦେହଧାରୀ ଅଟନ୍ତି। ଆମକୁ ତ ବିଦେହୀ ବାବାଙ୍କୁ ମନେ ପକାଇବାକୁ ହେବ। ନିରାକାର ଅଜନ୍ମା ଅଭକ୍ତା ବାବା। ଆମର ଆତ୍ମା ପତିତ ହୋଇଯାଇଛି, ଯାହାକୁ ପବିତ୍ର କରିବାକୁ ହେବ। ମହାନ ଆତ୍ମା, ପାପ ଆତ୍ମା ବୋଲି କହିଥାନ୍ତି, କିନ୍ତୁ କେବେ ବି ମହାନ ପରମାତ୍ମା ବୋଲି କୁହାଯାଏ ନାହିଁ। ନିଜକୁ ପରମାତ୍ମା ବା ଈଶ୍ୱର ବୋଲି କେହି କହିପାରିବେ ନାହିଁ। କହୁଛନ୍ତି ମହାତ୍ମା, ପବିତ୍ର ଆତ୍ମା ଇତ୍ୟାଦି। ଆମକୁ ତେଣୁ ଏକମାତ୍ର ପରମାତ୍ମାକୁ ହିଁ ମନେ ପକାଇବା ଉଚିତ। ଦଶମ ପ୍ରଶ୍ନ, ସନ୍ନ୍ୟାସୀ ଓ ଦେବତାମାନଙ୍କ ମଧ୍ୟରେ ପବିତ୍ରତାକୁ ନେଇ କ'ଣ ପାର୍ଥକ୍ୟ ରହିଛି? ଉତ୍ତର, ସନ୍ନ୍ୟାସୀମାନେ ସନ୍ନ୍ୟାସ କରୁଛନ୍ତି, ସେଥିପାଇଁ ସେମାନେ ପବିତ୍ର ଆତ୍ମା ଅଟନ୍ତି। ବିକାରରୁ ଜନ୍ମ ନେଇ ପୁଣି ଯେତେବେଳେ ସାବାଳକ ହୋଇଯାଆନ୍ତି, ସେତେବେଳେ ସନ୍ନ୍ୟାସ କରିଥାନ୍ତି। କିନ୍ତୁ ଦେବତାମାନେ ତ ଏପରି କରନ୍ତି ନାହିଁ। ସେମାନେ ତ ସଦାସର୍ବଦା ପବିତ୍ର ଅଟନ୍ତି। ଏକାଦଶ ପ୍ରଶ୍ନ, ଶିବ ବାବା ନିଜ ବିଷୟରେ ଆଜି କ'ଣ କହିଛନ୍ତି? ଉତ୍ତର, ଶିବରାତ୍ରି ପାଳନ କରୁଛନ୍ତି, ତେଣୁ ଶିବ ବାବା ନିଶ୍ଚିତ ଭାବରେ ଆସୁଛନ୍ତି ନା? ଶିବ ବାବା ନିଜ ବିଷୟରେ କହୁଛନ୍ତି, ମୁଁ ତୁମ ସଦୃଶ ଜନ୍ମ ନେଉନାହିଁ, ମୋତେ ଶରୀର ଆଧାର ନେବାକୁ ପଡ଼ୁଛି। ମୋର ନିଜର ଶରୀର ନାହିଁ, ଏଣୁ ମୋର ଶାରୀରିକ ନାମ ବି ନାହିଁ। ବ୍ରହ୍ମା ତ ଏହାଙ୍କର ନିଜସ୍ୱ ନାମ ଅଟେ, ଯିଏକି ଏହି ପୁରୁଣା ଦୁନିଆର ସନ୍ନ୍ୟାସ କରିଲେ। ତାଙ୍କର ନାମ ବ୍ରହ୍ମା ରଖାଯାଇଛି। ନୂତନ ଦୁନିଆର ସୃଜନାର ନିମିତ୍ତ ସେ ହେଲେ। ବ୍ରହ୍ମା ହେଉଛନ୍ତି ଶିବଙ୍କର ସନ୍ତାନ। ଶିବ ବାବା ନିଜର ସନ୍ତାନ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ଜ୍ଞାନ ଦେଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଏହାଙ୍କର ସନ୍ତାନ ଅଟନ୍ତି। ନିରାକାର ବାବାଙ୍କର ସମସ୍ତ ସନ୍ତାନମାନେ ମଧ୍ୟ ନିରାକାର ଅଟନ୍ତି। ବାବା କହୁଛନ୍ତି, ମୁଁ ପତିତମାନଙ୍କୁ ପାବନ କରିବା ପାଇଁ ଆସିଛି। ମୁଁ ଏହି ଶରୀରର ଆଧାର ନେଉଛି। ଶିବ ଭଗବାନ ଉବାଚ ରହିଛି ନା? ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତିଦାତା ଅଟେ। ମନୁଷ୍ୟ ମନୁଷ୍ୟର ସଦ୍ଗତି କରିପାରିବେ ନାହିଁ, କାରଣ ମନୁଷ୍ୟ ବିକାରରୁ ଜନ୍ମ ନେଇଥାଏ। ଦ୍ୱାଦଶ ପ୍ରଶ୍ନ, ଦଣ୍ଡଭୋଗ ଏବଂ ମାଳାରେ ଦାନା ହେବା ମଧ୍ୟରେ କି ସମ୍ପର୍କ ରହିଛି? ମାଳାର ଫୁଲ, ମେରୁ ଓ ଦାନା କ'ଣ ଅଟେ? କେଉଁମାନଙ୍କର ମାଳା ତିଆରି ହୁଏ?
ଉତ୍ତର, ଶେଷ ସମୟରେ ଏବେ ସବୁ ଶରୀରର ହୋଲିକା ହେବ। ହୋଲିକା ଅର୍ଥାତ୍ ଶରୀର ନାଶ ହୋଇଯିବ। ବାକି ସବୁ ଆତ୍ମାମାନେ ନିଜର ଶାନ୍ତିଧାମ ଘରକୁ ଚାଲିଯିବେ। କ୍ରମାନୁସାରେ ଦଣ୍ଡ ନିଶ୍ଚିତ ଭୋଗ କରିବେ। ଯିଏ ସମ୍ପୂର୍ଣ୍ଣ ପୁରୁଷାର୍ଥ କରି ବିଜୟମାଳାର ଦାନା ହେବେ, ସେମାନେ ସବୁ ଦଣ୍ଡରୁ ମୁକ୍ତ ହୋଇଯିବେ। ମାଳା ତ ଜଣଙ୍କର ହୋଇଥାଏ, ହୋଇନଥାଏ ନା। ଯିଏ ସେମାନଙ୍କୁ ଏଭଳି କରିଛନ୍ତି ସିଏ ହେଉଛନ୍ତି ଫୁଲ ଶିବ ବାବା। ପୁଣି ରହିଛି ମେରୁ ଦାନା ଲକ୍ଷ୍ମୀ ନାରାୟଣ, ପ୍ରବୃତ୍ତି ମାର୍ଗ ଅଟେ ନା। ଆମେ ସବୁ ଦାନା ଅଟୁ। ତେଣୁ ଯୁଗଳମାନଙ୍କର ମାଳା ହୋଇଥାଏ, ନିବୃତ୍ତି ମାର୍ଗୀମାନଙ୍କର ମାଳା ହୋଇନଥାଏ, ସନ୍ନ୍ୟାସୀମାନଙ୍କର ମାଳା ହୋଇନଥାଏ। ସେମାନେ ହେଲେ ନିବୃତ୍ତି ମାର୍ଗୀ। ସେମାନେ ପ୍ରବୃତ୍ତି ମାର୍ଗୀଙ୍କୁ ଜ୍ଞାନ ଦେଇପାରିବେ ନାହିଁ। ପବିତ୍ର ହେବା ପାଇଁ ସେମାନେ ହଦର ସନ୍ନ୍ୟାସ କରୁଛନ୍ତି। ତେଣୁ ସେମାନେ ହେଲେ ହଠଯୋଗୀ। ଏହା ହେଲା ରାଜଯୋଗ। ତ୍ରୟୋଦଶ ପ୍ରଶ୍ନ, କେଉଁମାନଙ୍କର ଚିହ୍ନ ହେଉଛି ଚୁଟି? ଉତ୍ତର, ବାବା କହୁଛନ୍ତି ମୁଁ ପ୍ରତ୍ୟେକ କଳ୍ପର ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁଛି। ଏହା ତ ବହୁତ ଛୋଟ ବ୍ରାହ୍ମଣମାନଙ୍କର ଯୁଗ ଅଟେ। ବ୍ରାହ୍ମଣମାନଙ୍କର ଚିହ୍ନ ହେଲା ଚୁଟି। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚକ୍ର ଏହି ସଂସାରରେ ଘୁରି ଚାଲିଛି। ଏହି ବ୍ରାହ୍ମଣ କୂଳ ବହୁତ ଛୋଟ କିନ୍ତୁ ସର୍ବୋତ୍ତମ ଅଟେ। ଏହି ଛୋଟ ଯୁଗରେ ବାବା ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଆମେ ବ୍ରାହ୍ମଣମାନେ ବାବାଙ୍କର ସନ୍ତାନ ହେବା ସହିତ ଛାତ୍ର ଏବଂ ଅନୁସରଣକାରୀ ମଧ୍ୟ ଅଟୁ। ଆମେ ବ୍ରାହ୍ମଣମାନେ କେବଳ ଜଣଙ୍କର ହିଁ ଅଟୁ। ତେଣୁ ଚୁଟି ହେଉଛି ଆମ ବ୍ରାହ୍ମଣମାନଙ୍କର ଚିହ୍ନ। ଚତୁର୍ଦ୍ଦଶ ପ୍ରଶ୍ନ, ଆମେ କେତେବେଳେ ପର୍ଯ୍ୟନ୍ତ ଏହି ଆତ୍ମିକ କଲେଜରେ ଏମିତି ପରୀକ୍ଷା ଦେଇ ଚାଲିଥିବା? ଉତ୍ତର, ବର୍ତ୍ତମାନ ତ ସମସ୍ତେ ଏଠାରେ ଅଛନ୍ତି, ବାକି ଯେଉଁମାନେ ବି ଉପରେ ଅଛନ୍ତି ସେମାନେ ମଧ୍ୟ ଆସିଯିବେ। ଯେତେବେଳେ ପର୍ଯ୍ୟନ୍ତ ନିରାକାରୀ ଦୁନିଆରୁ ସବୁ ଆତ୍ମାମାନେ ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ପରୀକ୍ଷାରେ କ୍ରମାନୁସାରେ ପାସ୍ ହୋଇ ଚାଲିଥିବା। ଏହାକୁ ଆତ୍ମିକ କଲେଜ କୁହାଯାଉଛି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଢ଼ାଇବା ପାଇଁ ଆସୁଛନ୍ତି। ପଞ୍ଚଦଶ ପ୍ରଶ୍ନ, କିଏ ପତିତ ହେଲେ ଶରୀର ମଧ୍ୟ ପତିତ ମିଳିଥାଏ? ଉତ୍ତର, ରାବଣ ରାଜ୍ୟ ଆସିଲା, ପୁଣି ଦେବାତ୍ମାମାନେ ଶରୀର ଛାଡ଼ି ଅପବିତ୍ର ରାଜା ହୋଇ ପବିତ୍ର ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଇଲେ। ଆତ୍ମା ହିଁ ପତିତ ଅଥବା ପାବନ ହୋଇଥାଏ। ଆତ୍ମା ପତିତ ହେଲେ ଶରୀର ମଧ୍ୟ ପତିତ ମିଳିଥାଏ। ଷୋଡ଼ଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ଧର୍ମରାଜପୁରୀର ଦଣ୍ଡରୁ ମୁକ୍ତ ହେବା ପାଇଁ ବିଜୟମାଳାର ଦାନା ହେବାର ପୁରୁଷାର୍ଥ କରିବାକୁ ହେବ। ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଶାନ୍ତିଧାମ ଘର ଅଭିମୁଖେ ଯାତ୍ରା କରାଇବାକୁ ହେବ। ଯୋଗର ଯାତ୍ରାକୁ ଅଧିକରୁ ଅଧିକ ବୃଦ୍ଧି କରି କରି ସମସ୍ତ ପାପରୁ ମୁକ୍ତ ହେବାକୁ ପଡ଼ିବ। ଯୋଗର ଅଗ୍ନି ଦ୍ୱାରା ଆତ୍ମାକୁ ପ୍ରକୃତ ସୁନା କରିବାକୁ ହେବ। ସତପ୍ରଧାନ ହେବାକୁ ପଡ଼ିବ। ଓମ୍ ଶାନ୍ତି।